ଶୀତ ଋତୁ ପୁର୍ବରୁ ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ପାକିସ୍ତାନର ବଡ଼ ଉଦ୍ୟମ। ଭାରତକୁ ବହୁ ସଂଖ୍ୟକ ଆତଙ୍କବାଦୀଙ୍କୁ ପଠାଇବା ପାଇଁ ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପକ୍ଷରୁ ଏନେଇ ଯୋଜନା ହୋଇଛି। ବିଶେଷ କରି କାଶ୍ମୀର ଉପତ୍ୟକାରେ ଅସ୍ଥିରତା ସୃଷ୍ଟି ପାଇଁ ଆଇଏସ୍ଆଇ ଉଦ୍ୟମ କରିଥିବା ଗୁଇନ୍ଦା ବିଭାଗ ପକ୍ଷରୁ ସୂଚନା ମିଳିଛି। ଉଧମପୁର ବ୍ଲାଷ୍ଟ ଘଟଣାରେ ଅଭିଯୁକ୍ତଙ୍କୁ ଜେରା ଚାଲିଥିବା କ୍ରମେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଉଗ୍ରବାଦୀଙ୍କ ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ ଭାରତ ପଠାଇବା ଲାଗି ମଧ୍ୟ ଆଇଏସ୍ଆଇ ଯୋଜନା କରିଥିବା ତଦନ୍ତରୁ ଜଣାପଡ଼ିଛି। ଏପରିକି ଶ୍ରୀନଗରରେ 300ରୁ ଅଧିକ କ୍ଷୁଦ୍ର ଅସ୍ତ୍ରଶସ୍ତ୍ର ନିୟୋଜିତ ହୋଇଛି। ଛୋଟ ବଡ଼ ଜାମ୍ମୁ ଏବଂ କାଶ୍ମୀରରେ ହତ୍ୟା, ବିସ୍ଫୋରଣ ଏବଂ ମୁଖାପିନ୍ଧା ହତ୍ୟା କରିବା ପାଇଁ ଆଇଏସ୍ଆଇ ଲକ୍ଷ୍ୟ ରଖିଛି। ଗତ ସେପ୍ଟେମ୍ବର 28ରେ ଶ୍ରୀନଗରର ଦୋମେଲି ଚୌକରେ ହୋଇଥିବା ବିସ୍ଫୋରଣ ଘଟଣା ସମେତ ଅନ୍ୟାନ୍ୟ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀ ଗିରଫ ହେବା ପରେ ଜେରା ବେଳେ ଏ ଚାଞ୍ଚଲ୍ୟକର ଖବର ପ୍ରକାଶ ପାଇଛି। ଏ ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ସୂଚନା ଆସୁଛି, ତାହା ହେଲା ଜାମ୍ମୁର ଯିଏ ଡାଇରେକ୍ଟର ଜେନେରାଲ ଅଛନ୍ତି ପ୍ରିଜନ୍ସ ବା ଜେଲ୍ ବିଭାଗର, ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ପୁଲିସ ସୂଚନା ଦେଇଛି। ବଡ଼ ଖବର ଇଏ।